ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆମ ଓଡ଼ିଶାର ମଚ ଆୱେଟେଡ୍ ମୁଭି ମାଲ୍ୟଗିରି କେତେ ଟଙ୍କା କରିଛି ଡେ 3ରେ ବକ୍ସ ଅଫିସ୍ କଲେକ୍ସନ୍, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ତ ଯାହାକି ମୋର ଫର୍ଷ୍ଟ ଡେ କଲେକ୍ସନର ରିପୋର୍ଟ ଥିଲା କି ଫାର୍ଷ୍ଟ ଡେର ଯାହାକି ମୋ ପ୍ରେଡିକ୍ସନ୍ ଥିଲା କି 20 ଲକ୍ଷରୁ 40 ଲକ୍ଷ ରେଞ୍ଜ ଥିବ, ତ ସେଇ ହିସାବରେ ମୁଁ କହିବାକୁ ଗଲେ ମୁଁ ପ୍ରେଡିକ୍ଟ ଟିକେ କରିଥିଲି। ତାପରେ ବୁକ୍ ମାଇ ଶୋରେ ବି ଚେକ୍ କରିଥିଲି କେତେ ରହିଛି ଆଡ଼ଭାନ୍ସ ବୁକିଂ। ତ ଆଡ଼ଭାନ୍ସ ବୁକିଂ ହିସାବରେ ଯଦି କହିବି, ତାହେଲେ 30 ଲକ୍ଷ ଉପରେ ହିଁ ଥିଲା। ତ ପାଖାପାଖି 35 ଲକ୍ଷ ପାଖାପାଖି ଆପଣ ମାନିକି ଚାଲିବେ। ଅନଲାଇନ୍ ବୁକିଂ ହିଁ କନସିଡର କରୁଛି, ତ ଅଫଲାଇନ୍ ବୁକିଂ ଯଦି ମାନି ଚାଲିବେ, ତାହେଲେ 40 ଲକ୍ଷ କ୍ରସ୍ କରିସାରିଛି ନିଶ୍ଚିତ ଭାବେ। ତ ସେକେଣ୍ଡ ଡେର କଲେକ୍ସନ୍ ମୋର ମାନେ ଯାହାକି ହିସାବ ଥିଲା କି ପାଖାପାଖି 30 ଲକ୍ଷ ତ ପାଖାପାଖି ଯାଇଛି। ତ ସେଇ ହିସାବରେ ମୁଁ କହିଥିଲି 28 ଲକ୍ଷ ପାଖାପାଖି, କିନ୍ତୁ ମୋତେ ଯାହା ଲାଗୁଛି 28 ଲକ୍ଷରୁ ଟିକେ ଅଧିକା ହେଇଛି। ତ 33 ଲକ୍ଷ ପାଖାପାଖି ମାନିକି ଚାଲିବା। ତ ପାଖାପାଖି ଆଭରେଜ ଆମେ 40 ଲକ୍ଷରେ 30 ଲକ୍ଷ ଯଦି ମିଶାଇବା, ତାହେଲେ 70 ଲକ୍ଷ ପାଖାପାଖି ହେଇଛି। ଅତି କମ୍ରେ ମିନିମମ୍ 70 ଲକ୍ଷ ହେଇଛି। ଯଦି ଅଫଲାଇନ୍ କଲେକ୍ସନ୍ ମିଶାଇ ଦେବେ, ବଫର କାଉଣ୍ଟ ଯଦି କରିବେ, ତାହେଲେ ନିଶ୍ଚିତ ଭାବେ 90 ଲକ୍ଷ ପାଖାପାଖି ଧରିକି ଚାଲିବେ, 2 ଦିନର ହେଇଛି। ତ ଥର୍ଡ ଡେରେ ଯଦି ଆମେ କଲେକ୍ସନ୍ ଯଦି କାଉଣ୍ଟ କରିବା, ତାହେଲେ ମେ ବି ମୋ ହିସାବରେ ଅଛି 40 ଲକ୍ଷ କ୍ରସ୍ କରିସାରିଛି। 40 ଲକ୍ଷ ପରେ ପାଖାପାଖି 44 ଲାକ୍ସ ମୋତେ ଯାହା ଆକଳନ ଜଣାପଡ଼ୁଛି। ଥର୍ଡ ଡେରେ ଟିକେ ମାନେ ପକଡ଼ଟା ଅଛି, ହୋଲ୍ଡ ଅଛି ଭଲ, କାହିଁକିନା ବକ୍ସ ଅଫିସ୍ ଉପରେ ବର୍ତ୍ତମାନ ସମୟରେ ମାଲ୍ୟଗିରି ବହୁତ ଲୋକ ଦେଖିବାକୁ ଆସୁଛନ୍ତି, କାହିଁକିନା ବର୍ତ୍ତମାନ ଛୁଟି ଅଛି, ସମସ୍ତଙ୍କ ଛୁଟି ଆରମ୍ଭ ହୋଇସାରିଲାଣି। 21 ତାରିଖରେ ସମସ୍ତଙ୍କ ଛୁଟି ଥିଲା ପାଖାପାଖି। ତ ମୋର ବି ଛୁଟି ଆରମ୍ଭ ହୋଇଥିଲା 21 ତାରିଖରେ। ତ ବୋଧହୁଏ ସାଟର୍ଡେ ଥିଲା ବୋଲି ତ ୱିକେଣ୍ଡ ପାଇଁ ସମସ୍ତେ ଦେଖିବାକୁ ଯାଇଥିବେ। 44 ଲାକ୍ସ କଲେକ୍ସନ୍ ହେଇସାରିଛି। ତାପରେ ମୋ ହିସାବରେ 44 ଲାଖ, କିନ୍ତୁ ସେଇଟା ରିଅଲ୍ ଲାଇଫ୍ରେ ହେଇଥାଇପାରେ 60 ଲାଖ ପାଖାପାଖି ହେଇଥାଇପାରେ, କାହିଁକିନା ବଫର କଲେକ୍ସନ୍ ଆମେ ଆଡ୍ କରୁନା, ଆମେ କେବଳ ଅନଲାଇନ୍ କଲେକ୍ସନ୍ ଦେଖୁଛେ। ଅଫଲାଇନ୍ରେ ଅଧିକ ଲୋକ ବୁକିଂ କରନ୍ତି, କାହିଁକିନା ଅଫଲାଇନ୍ରେ ଗଲେ ଆପଣଙ୍କୁ କନଭିନିଏନ୍ସ ଫିସ୍ ଦେବାକୁ ପଡ଼େ ନାହିଁ। କନଭିନିଏନ୍ସ ଫିସ୍ ମାନେ ଯଦି 100 ଟଙ୍କା ଟିକେଟ୍ ତ 100 ଟଙ୍କା ପରେ ଆପଣଙ୍କୁ 20 ଟଙ୍କା ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଯଦି ଅନଲାଇନ୍ରେ ବୁକିଂ କରିବେ, 20 ଟଙ୍କା ଏକ୍ସଟ୍ରା ଏଥିପାଇଁ, କାହିଁକିନା ଆପଣ ଅନଲାଇନ୍ରେ ବୁକ୍ କରୁଛନ୍ତି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଟିକେଟ୍ଟା ମିଳିଗଲା, ତ ସେଇଟା ହେଲା ତାର କନଭିନିଏନ୍ସ ଫିସ୍। ଆଉ ଜିଏସଟି ଫିଏସଟି ତା ପାଇଁ ବି ଏକ୍ସଟ୍ରା ଲାଗେ। ସେଥିପାଇଁ 20 ଟଙ୍କା ଯଦି ଆପଣ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଅଫଲାଇନ୍ ଯାଇକି ବୁକ୍ କରିପାରିବେ। 20 ଟଙ୍କା କମ୍ରେ ଆପଣମାନେ ଟିକେଟ୍ ପାଇଯିବେ। ଯେତିକି ଟିକେଟ୍ ଦାମ ସେତିକି ପାଇବେ। ଅନଲାଇନ୍ କିଣିଲେ ବି ଯଦି 100 ଟଙ୍କା ଟିକେଟ୍ ହେଇଥିବ, 120 ଟଙ୍କାରେ ଆପଣ କିଣିବେ, ତ 20 ଟଙ୍କା ଆପଣଙ୍କୁ ଅଧିକା ଦେବାକୁ ପଡ଼ିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଯଦି ଅଫଲାଇନ୍ରେ ବୁକିଂ ହେଇଛି, ତାହେଲେ ଆଉ 16 ଲକ୍ଷ ଆଡ଼୍ କରିକି ଚାଲ। ତ 70 ଲକ୍ଷ ଯଦି ଆମେ ଆଉ 60 ଲକ୍ଷ ଯଦି ଆଡ଼୍, ମାନେ 60 ଲକ୍ଷ ମୁଁ ଅତି ବେଶୀରେ କହୁଛି, ଯଦି ମିନିମମ୍ ଯଦି 40 ଲକ୍ଷ ଧରିକି ଚାଲିବ, ତାହେଲେ ପାଖାପାଖି କୋଟିଏ 10 ଲକ୍ଷ ତ ହେଇସାରିଛି। ତ 1 crore and 10 lakhs ପାଖାପାଖି ମିନିମମ୍ ହେଇସାରିଛି। ମାନେ କାଇଣ୍ଡ ଅଫ୍ ଗୋଟେ ଲାଗୁଛି ପ୍ରେଡିକ୍ସନ୍ ହିସାବରେ 70 ଲାକ୍ସ ଯଦି ମିଶେଇବି, 60 ଲାଖ ଥିଲା, ମୁଁ ତାକୁ 70 ଲାଖ କଲି, 70 ଲାଖ ପରେ ଆଉ 40 ଲାଖ କଲି, ମାନେ 30 ଲକ୍ଷ 35 ଲକ୍ଷରୁ ମୁଁ ତାକୁ 44 ଲାଖକୁ ପହଞ୍ଚେଇଲି। 44 ଲାଖ ପହଞ୍ଚିଲା ପରେ ଯଦି କହିବି, ତାହେଲେ 1 crore and 10 lakhs ପାଖାପାଖି ମୋର ପ୍ରେଡିକ୍ସନ୍ ଅଛି। କୋଟିଏ 10 ଲକ୍ଷର ପ୍ରେଡିକ୍ସନ୍ ଅଛି ପାଖାପାଖି କି ଥାର୍ଡ଼ ଡେରେ କଲେକ୍ସନ୍, ଟୋଟାଲ୍ କଲେକ୍ସନ୍ ହେଇଛି କୋଟିଏ 10 ଲକ୍ଷ ଟଙ୍କା। ତ ଆଜି, କାଲି, ପରଦିନ ଟୋଟାଲ୍ ଗେମ୍ ବଦଳିଯିବ, କାହିଁକିନା ସପ୍ତମୀ, ତାପରେ ଅଷ୍ଟମୀ, ନବମୀ, ଏଇ 3 ଦିନରେ ଟୋଟାଲ୍ ଖେଳ ହୁଏ, ମାନେ ଖତରନାକ ଲେଭେଲ୍ କ୍ରେଜ୍ ଥାଏ। ସଣ୍ଡେ, ତାପରେ ମଣ୍ଡେ, ତାପରେ ଟ୍ୟୁଜଡେ, 3 ଦିନରେ ବହୁତ ଅଧିକା କଲେକ୍ସନ୍ ହେବ। ଯଦି ଏଇ ମୁଭିଟା 50 ଲକ୍ଷରୁ କ୍ରସ୍ ଯଦି କରିବ ଡେଲି, ମାନେ କହିବାକୁ ଗଲେ 50 ଲକ୍ଷ ତ କ୍ରସ୍ କରିଯିବ, କିନ୍ତୁ ରିଅଲ୍ ଲାଇଫ୍ରେ କ'ଣ ହେଉଛି ସେଇଟା ତ ମୋତେ ଜଣାପଡ଼ୁନି, କାହିଁକିନା ଅଫଲାଇନ୍ରେ ବୁକିଂ ବହୁତ ଅଧିକା ହେଉଛି। ଆମେ କେବଳ ଅନଲାଇନ୍ ଜିନିଷ ଦେଖିପାରୁଛେ, କାହିଁକିନା ବୁକ୍ ମାଇ ଶୋରେ ଆମେ ଲୋକେସନ୍ ଚେଞ୍ଜ କରି କରି ଦେଖିପାରିବା। ତ ମୋ ହିସାବରେ ମୋତେ ଯାହା ଲାଗୁଛି, 50 ଲକ୍ଷ ଯଦି ଧରିକି ଚାଲିବ, ମିନିମମ୍ ଯଦି କରିବ, 1.5 କୋଟି ଟଙ୍କା ଆଡ଼୍ କରିଦିଅ। ତ ଏଇ 3 ଦିନ ଭିତରେ ଯଦି 1.5 କୋଟି ଟଙ୍କା ଯଦି ଇନକମ୍ ହେବ, ତାହେଲେ ଟୋଟାଲ୍ କୋଟିଏ 10 ଲକ୍ଷରେ 1.5 କୋଟି ଟଙ୍କା ଯଦି ମିଶାଇବା, ତାହେଲେ 2 କୋଟି 60 ଲକ୍ଷ ଟଙ୍କା ହେବ। ତ 1.5 କୋଟି ପ୍ଲସ୍ କୋଟିଏ 10 ଲକ୍ଷ, ଯେଉଁଟାକି ଅଲରେଡ଼ି ହେଇସାରିଛି, ତ 2 କୋଟି 60 ଲକ୍ଷ ହେବ। ତ ଏଇଟା ହେଲା ପ୍ରଥମ ୱିକ୍ର କଲେକ୍ସନ୍। ପ୍ରଥମ ୱିକ୍ର କଲେକ୍ସନ୍ରୁ ମିଳିବ ସେୟାର କଲେକ୍ସନ୍ କେତେ ମିଳିବ? କୋଟିଏ 30 ଲକ୍ଷ ପ୍ରଡ୍ୟୁସରକୁ ଏବଂ କୋଟିଏ 30 ଲକ୍ଷ ହଲ୍ ମାଲିକଙ୍କୁ ମିଳିବ। ତ କୋଟିଏ 30 ଲକ୍ଷ ହେଲା। ଯଦି ଆମେ ମୁଭିର ବଜେଟ୍ 2.5 କୋଟି ଧରିକି ଚାଲିବା, ତାହେଲେ ସେଇ ହିସାବରେ ଦେଖିବାକୁ ଗଲେ 70 ଲକ୍ଷରେ 2.5 କୋଟି, 1.2 କ୍ରୋର୍ସର ଆଉ କଲେକ୍ସନ୍ କରିବାକୁ ପଡ଼ିବ। ଯଦି 3.5 କ୍ରୋର୍ସ ଧରିକି ଚାଲିବା, ତାହେଲେ କେତେ ହେଲା? 3.5 କ୍ରୋର୍ସ ଯଦି କୋଟିଏ କାଟିବା କେତେ? ତାହେଲେ 2.5 କୋଟି, 2.5 କୋଟି ଯଦି ଆଉ 30 ଲକ୍ଷ କାଟେ, ତାହେଲେ 2 କୋଟି 20 ଲକ୍ଷ ହେଲା। ତ 2 କୋଟି 20 ଲକ୍ଷ ଆହୁରି ରିକଭର କରିବାକୁ ପଡ଼ିବ। 2 କୋଟି 20 ଲକ୍ଷ ରିକଭର କରିବାକୁ ଗଲେ 70-30 ରୁଲ୍ରେ ଆପଣମାନେ ଯଦି କରିବେ, ତାହେଲେ 100% ଯଦି କରିବେ, ତାହେଲେ 70-30 ରୁଲ୍ କରିବାକୁ ପଡ଼ିବ। 30% ହେବାକୁ ପଡ଼ିବ ଏତିକି, ଆଉ 30% ହେଲେ କେତେ ହେଲା? ମାନେ ୟାକୁ ଟୁ ଟାଇମ୍ସ କଲେ କେତେ ହେଲା? 4 କୋଟି 40 ଲକ୍ଷ। 4 କୋଟି 40 ଲକ୍ଷ ପରେ ଆହୁରି ଯଦି ଆଡ଼୍ କରିବା କେତେ ହେଲା? ତ ଏଇଟା ହେଲା 60%। 60%ରେ ଆହୁରି ମାନେ ତାକୁ ଥ୍ରୀ ଟାଇମ୍ସ କର, 60% ଆଉ ଥରେ, ତା ମାନେ 6 ଲକ୍ଷ ନାଇଁ, 6 କୋଟି 60 ଲକ୍ଷ ହେବ। ତାପରେ ଆଉ ଟିକେ ଆଡ଼୍ କରିବା, ଆଉ ଟିକେ ପରେ ଆଉ 10% ଆଡ଼୍ କରିବା, 6 କୋଟି ପାଖାପାଖି 7 କୋଟି ମାନିକି ଚାଲ। ତ 7 କୋଟି ଆହୁରି ଇନକମ୍ କଲେ ଯାଇକି ଟୋଟାଲ୍ ଗୋଟେ ମାନେ କାଇଣ୍ଡ ଅଫ୍ ଗୋଟେ ବ୍ରେକ୍ ଇଭେନ୍ ହେବ, ଯଦି 3.5 କୋଟି ଖର୍ଚ୍ଚ ହେଇଛି। ଯଦି 2.5 କୋଟି ଖର୍ଚ୍ଚ ହେଇଛି, ତାହେଲେ 4 କୋଟି ଆଉ କଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଖେଳ ଶେଷ, ମାନେ ପ୍ରଫିଟେବଲ୍ ତାପରେ ହେଇଯିବ ନିଶ୍ଚିତ। ପ୍ରଫିଟ୍ ତ ନିଶ୍ଚିତ ଭାବେ ହେବ, କାହିଁକିନା ଓଟିଟି ରାଇଟ୍ସ ଅଛି, ତାପରେ ମ୍ୟୁଜିକ୍ ରାଇଟ୍ସ ଅଛି ଆଣ୍ଡ ଅଦର ରାଇଟ୍ସ ଅଛି, ତ ସବୁ ଜିନିଷ ଅଛି। ଅଫଲାଇନ୍ରେ ବି ବୁକିଂ ବହୁତ ଭଲ ହେଉଛି, ତ ନିଶ୍ଚିତ ଭାବେ ମାଲ୍ୟଗିରି ପ୍ରଫିଟେବଲ୍ ତ ନିଶ୍ଚିତ ଭାବେ ହେବ। ଆଉ ଗୋଟେ ଜିନିଷ କହିବାକୁ ଗଲେ ମାଲ୍ୟଗିରି ଉପରେ ମୋର ଏକ୍ସପେକ୍ଟେସନ୍ ଥିଲା କି ମିନିମମ୍ 5 କୋଟି ତ କ୍ରସ୍ କରିବ।
ମୁଭି ଉପରେ ଭରସା ଥିଲା। କିନ୍ତୁ ଗୋଟେ ଜିନିଷ ହେଲା, ଟିକେ ସ୍ଲୋମୋ ଟିକେ ଅଧିକା ହେଇଛି। ତାପରେ ଏଡ଼ିଟିଂରେ ଗୋଟେ ଗୋଟେ ଜାଗାରେ ଲୋକମାନେ କହୁଛନ୍ତି କି ଏରର ଅଛି। ତାପରେ ମିକ୍ସ ରିଭ୍ୟୁଜ୍ ଟିକେ ଆସୁଛି, କାହିଁକିନା ସମସ୍ତଙ୍କୁ ଭଲ ଲାଗିନି। ମୋତେ ତ ଟିକେ ସାଉଥ୍ ଲେଭେଲ୍ ଲାଗିଲା, ମୋତେ ଟିକେ ଟିକେ ଡିଫରେଣ୍ଟ ଲାଗିଲା କି ମାନେ ସିନେମାଟୋଗ୍ରାଫି ଭଲ ଥିଲା, ତାପରେ ଡାଇରେକ୍ସନ୍ ଟିକେ ଭଲ ଲାଗିଲା ମୋତେ, ଭିଜନ୍ ଟିକେ ଭଲ ଲାଗିଲା। ତ ତାପରେ ବି ମୁଁ ତାଙ୍କ ଟିମ୍ଙ୍କ ସହିତ ବସିକି ଦେଖିଲି, ମାନେ ସିନେମାଟୋଗ୍ରାଫି ଟିମ୍ ସହିତ ବସିକି ଦେଖିଲି, ତ ସେ ଗୋଟେ ଗୋଟେ ସିନ୍ ସବୁ ବ୍ରେକ୍ଡାଉନ୍ ଦେଉଥିଲେ। ତ ମୋତେ ସେଥିପାଇଁ ଭଲ ଲାଗିଲା। ମୋତେ କାଇଣ୍ଡ ଅଫ୍ ଗୋଟେ ପ୍ରୋଜେକ୍ଟଟା କିପରି ହେଇଛି, ମୋତେ ତା ବ୍ରେକ୍ଡାଉନ୍ ଶୁଣିଲା ପରେ ଆହୁରି ଭଲ ଲାଗେ। ଏଇ ଯେଉଁ ଗୋଟେ ଗୋଟେ ସିନ୍ ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ମିନିଟ୍ ପାଇଁ ତାଙ୍କୁ 3-4 ଘଣ୍ଟା ଲାଗିଛି। ତ ସେଇ ଯେଉଁ ହାର୍ଡ଼ୱାର୍କ ଦେଖିଲା ପରେ ମୋତେ କାଇଣ୍ଡ ଅଫ୍ ଫିଲ୍ ଲାଗି, ହଁ ଭାଇ, ମୁଭିରେ କିଛି ଗୋଟେ ଟେକ୍ନିକାଲି ଗୋଟେ ସାଉଣ୍ଡ ମୁଭି ହେଇଛି, ହାର୍ଡ଼ୱାର୍କ ହେଇଛି। ତାପରେ ମାନେ ମୁଭିରେ ଏଫର୍ଟସ୍ ରିଏଲି ଜଣାପଡ଼ୁଛି, ଦେଖାଯାଉଛି ମୁଭିରେ ଖର୍ଚ୍ଚ ହେଲା ଭଳିଆ। ଧୂଳିଆ ଚନ୍ଦା ଗୀତଟା ମୋତେ ଭଲ ଲାଗିଥିଲା। ତାପରେ ଗୋଟେ ଏକ୍ସପିରିଏନ୍ସ କାଇଣ୍ଡ ଅଫ୍ ମୋର ଭଲ ଥିଲା, ତ ସେଥିପାଇଁ ମୁଭିଟା ମୋତେ ଭଲ ଲାଗିଥିଲା। ଗୋଟେ ମୁଭି ଦେଖିବାର ଗୋଟେ ଏକ୍ସପିରିଏନ୍ସ ଥାଏ, ଓଭରଅଲ୍ ଏକ୍ସପିରିଏନ୍ସଟା ମୋର ଭଲ ଥିଲା, ତ ସେଥିପାଇଁ ମୋତେ ଭଲ ଲାଗିଥିଲା। କିନ୍ତୁ କିଛି କିଛି ଲୋକଙ୍କୁ ଟିକେ ମିକ୍ସ ରିଭ୍ୟୁଜ୍ ଅଛି, କିଛି କିଛି ଲୋକଙ୍କୁ ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ଲାଗୁଛି। ତ ସବୁ ଲୋକଙ୍କର ପର୍ସନାଲ ଓପିନିଅନ୍ ଡିଫର କରିପାରେ। ତ ସେଥିପାଇଁ ବୋଧେ ମାଲ୍ୟଗିରି ଉପରେ ଟିକେ ଇମ୍ପାକ୍ଟ ପଡ଼ିଛି। ତାପରେ ରିଭ୍ୟୁଜ୍ ବି କିଛି କିଛିଟା ନେଗେଟିଭ୍ ବି ଆସିଛି। ତ ସେଇ ହିସାବରେ ମୋତେ ଯାହା ଲାଗୁଛି, ମାଲ୍ୟଗିରି ଉପରେ ଇମ୍ପାକ୍ଟ ପଡ଼ିଛି ଟିକେ ଅଧିକା ଲେଭେଲରେ। ଆଜି ଯଦି ଭଲ କଲେକ୍ସନ୍ କଲା, ଆଜି ତ ଭଲ କଲେକ୍ସନ୍ କରିଛି। ଆପଣମାନେ ସାଇଡ଼୍ରେ ଭିଡ଼ିଓ ଦେଖିପାରୁଥିବେ, ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ କରିଛି। ତ କେଶରୀ ଟକିଜ୍ ଦେଖିପାରୁଥିବେ, ମହାରାଜା ଦେଖିପାରୁଥିବେ, ତାପରେ ଅନ୍ୟାନ୍ୟ ଥିଏଟର୍ସ ଯେଉଁ ଅଛି ଭୁବନେଶ୍ୱର ଦେଖିପାରୁଥିବେ। ତ ଭୁବନେଶ୍ୱରର ଥିଏଟର୍ସରେ କେତେ କଲେକ୍ସନ୍ ହେଇଛି ଆପଣ ଦେଖିଲେ। ବର୍ତ୍ତମାନ କଟକକୁ ଯିବା। କଟକରେ କେତେ କଲେକ୍ସନ୍ ହେଇଛି ଆପଣମାନେ ଦେଖିଦିଅନ୍ତୁ। କଟକରେ କଲେକ୍ସନ୍ ଦେଖିଲେ ଆଜି ପାଇଁ, ମାନେ ଆଜି ପାଇଁ ପ୍ରେଜେଣ୍ଟ ଡେ 22 ତାରିଖ ପାଇଁ, 22 ତାରିଖରେ କେତେ କଲେକ୍ସନ୍ ହେଇଛି। ତ କେଶରୀ ଟୋଟାଲ୍ ହାଉସଫୁଲ୍। କେଶରୀ ଦୁଇଟା ସିଟ୍ ବାକି ଥିଲା ନା ତିନିଟା ସିଟ୍ ବାକି ଥିଲା? ମହାରାଜାରେ ସେ ଗୋଟେ ସିଟ୍ ବାକି ଥିଲା ନା କ'ଣ, ସେ ଗୋଟେ ଦୁଇଟା ବାକି ଥିଲା ମ୍ୟାକ୍ସ ଟୁ ମ୍ୟାକ୍ସ। ତ ଟୋଟାଲ୍ ହାଉସଫୁଲ୍ ଯାଉଛି ମାଲ୍ୟଗିରି ପାଇଁ। ଭୁବନେଶ୍ୱର ଟୋଟାଲ୍ ହାଉସଫୁଲ୍। ତାପରେ ଝାରସୁଗୁଡ଼ାରେ ବି ଭଲ ବୁକିଂ ହେଇଛି, ତାପରେ ଅନୁଗୁଳରେ ବି ଭଲ ବୁକିଂ ହେଇଛି, ତାପରେ ଆମର ଯେଉଁ ବ୍ରହ୍ମପୁରରେ ବି ଠିକ୍ଠାକ୍ ଲାଗିଲା, ଆଭରେଜ୍ ଠିକ୍ଠାକ୍ ଲାଗିଲା ବୁକିଂଟା। ଆଉ କେଉଁଠି ଆଉ ମାନେ କଟକରେ ଠିକ୍ଠାକ୍ ଥିଲା, ମାନେ ମଲ୍ଟିପ୍ଲେକ୍ସ ବି ଲୋକ ଦେଖୁଛନ୍ତି। କାହିଁକିନା ମୁଁ ଦେଖିଲି ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସେ 800 ଟଙ୍କା ଟିକେଟ୍ ଦେଇକି ଯାଇଥିଲେ, ଆଇନକ୍ସ ଯାଇଥିଲେ ଫିଲ୍ମ ଦେଖିବା ପାଇଁ, ସିମ୍ଫୋନି ହଲ୍ ଯାଇଥିଲେ। ତ ସିଏ ବି କହିଲେ ଯେ ମାଲ୍ୟଗିରି ଦେଖିକି ଆସୁଛନ୍ତି, ସେ 800 ଟଙ୍କା ଖର୍ଚ୍ଚ କରୁଛନ୍ତି। ମାନେ ଲୋକମାନେ ଖର୍ଚ୍ଚ କରୁଛନ୍ତି ଓଡ଼ିଆ ମୁଭି ପାଇଁ, ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି, ମାଲ୍ୟଗିରିର ହାଇପ୍ଟା ଅଛି। ବର୍ତ୍ତମାନ ଛୋଟ ପିଲା, ମାନେ ମୋଠୁ ବି ଛୋଟ, ମାନେ ମୋଠୁ ପାଖାପାଖି ସେ 3 ବର୍ଷ 4 ବର୍ଷ ଛୋଟ ହେବେ। ତ ଏତେ ଛୋଟ ପିଲାମାନେ ବି ଯାଉଛନ୍ତି ମାଲ୍ୟଗିରି ଦେଖିବା ପାଇଁ। ତ ଏକ୍ସପେକ୍ଟେସନ୍ ତ ସମସ୍ତେ ଅଛି କିଛି ଗୋଟେ ମୁଭି ଭଲ ହେଇଛି ବୋଲି। ମୋ ହିସାବରେ ମୁଭିଟା ଯଦି ଆଜି ଭଲ ପରଫର୍ମ କଲା, ତାହେଲେ କାଲି ବି ଭଲ ପରଫର୍ମ କରିବ। କାଲି ଯଦି କରିବ, ତାହେଲେ ଲାଷ୍ଟ ଡେ, ମାନେ ଏଇଟା ଓଡ଼ିଆ ମୁଭିର ଗୋଟେ ରେକର୍ଡ଼ ଅଛି କି ଏଇ ଯେଉଁ 3 ଦିନ ଯେଉଁ ଥାଏ ନା ଦଶହରାର, ଏଇ ଯେଉଁ 3 ଦିନ ଥାଏ, ମାନେ ସପ୍ତମୀ, ଅଷ୍ଟମୀ, ନବମୀ, ବହୁତ ହି ଭଲ ପରଫର୍ମ କରେ ଓଡ଼ିଆ ମୁଭି। ଯେକୌଣସି ଓଡ଼ିଆ ମୁଭି ହଉ, ସବୁ ଭଲ ପରଫର୍ମ କରିବେ। ତ ସେଇ ହିସାବରେ ଯଦି ଦେଖିବାକୁ ଯିବା, 50 ଲକ୍ଷ ମୁଁ ବହୁତ ହି ଓଭର ଅପ୍ଟିମିଷ୍ଟିକ୍ ହିସାବରେ ଧରୁଛି, ଠିକ୍ ଅଛି। ତ 50 ଲକ୍ଷ ଯାଇପାରେ, ନ ଯାଇପାରେ, ସେଇଟା ମାନେ ଡିପେଣ୍ଡ କରେ ବୁକିଂ କେତେ ହେଉଛି। ଆମ ପାଖେ ଅଫିସିଆଲ ଫିଗର ତ ନାହିଁ ନା, ଆମେ ସେମିତି ଗୋଟେ ମାନେ କ'ଣ କି ଗୋଟେ ଏଷ୍ଟିମେଟ୍ କରୁଛେ, ଆମେ ଗୋଟେ ଜଷ୍ଟ ପ୍ରେଡିକ୍ସନ୍ କରୁଛେ, ଦେଖୁଛେ ଏତିକି ବୁକିଂ ହେଉଛି, ତାର ଗୋଟେ ଆଡ଼ିସନ୍, ତାପରେ ଆମେ ଟିକେ ତାକୁ ମାନେ ଆଡ଼୍ କରୁଛେ, ଆଉ ମାନେ 10% ଆଉ ଟିକେ ଆଡ଼୍ କରୁଛେ, ବଫର ଆଡ଼୍ କରୁଛେ, ତାପରେ ଅଫଲାଇନ୍ ବୁକିଂ ପାଇଁ ଆଉ ଟିକେ ଆଡ଼୍ କରୁଛେ। ତ ସେଇଟା ମିଶେଇକି ସବୁ ଆମେ କହୁଛେ। ତ ଏଇଟା ମାନେ ସତ କି ମିଛ ଆପଣମାନେ ଜାଣିପାରିବେ ନାହିଁ। କଥାଟା ହେଲା ରିଅଲ୍ ମାନେ ଫିଗରଟା ଯାହା ପାଖେ ଅଛି, ସିଏ ହିଁ ଜାଣିଥିବେ କେତେ କଲେକ୍ସନ୍ ହେଇଛି। ୟାଠୁ ବହୁତ ହି ଅଧିକା ହେଇଥାଇପାରେ, ୟାଠୁ ମାନେ କମ୍ ହେବନି, କିନ୍ତୁ ୟାଠୁ ଅଧିକା ହେଇଥାଇପାରେ। ତ ମୋ ହିସାବରେ ଭାଇ କଲେକ୍ସନ୍ ନିଶ୍ଚିତ ଭାବେ ଅଧିକା ହେବ। ତ 3 କୋଟି ଲାଗୁଛି ପ୍ରଥମ ୱିକ୍ରେ, ମୋତେ ଲାଗୁଛି 3 କୋଟି ପାଖାପାଖି କ୍ରସ୍ କରିବାର ସମ୍ଭାବନା ଅଛି। ମେ ବି କରିପାରିବ ନାହିଁ, 2.5 କୋଟି ତ ମାନେ ମାନି ଚାଲେ 2.5 କୋଟି କରିପାରିବ, ସମ୍ଭାବନା ଅଛି 2.5 କୋଟି କରିପାରିବ। 2.5 କୋଟିର ଦମ ତ ଅଛି, 2.5 କୋଟି କରିପାରିବ ପ୍ରଥମ ୱିକ୍ରେ। ସେକେଣ୍ଡ ୱିକ୍ରେ କ'ଣ ହେଉଛି ଦେଖାଯାଉ। ସେକେଣ୍ଡ ୱିକ୍ରେ ଭାଇ 70-30ର ଡିଭିଜନ୍ ହେବ, 70% ହଲ୍ କର ଆଉ 30% ପ୍ରଡ୍ୟୁସର କର। ତ ସେଇ ହିସାବରେ ଯଦି ଦେଖିକି ଚାଲିବା, ତାହେଲେ ଯଦି 10 କୋଟି ଟଙ୍କା ଇନକମ୍ ହେବ, ତାହେଲେ 7 କୋଟି ହେଲା ହଲ୍ ମାଲିକଙ୍କର, 3 କୋଟି ହେଲା ପ୍ରଡ୍ୟୁସରଙ୍କର। ତ 10 କୋଟି ସେମିତି ଗୋଟେ ବଡ଼ ନମ୍ବରଟେ କହିଦେଲି, କିନ୍ତୁ ଦରକାର କେତେ? ଦରକାର ହେଲା ଟୋଟାଲ୍ 7 କୋଟି ହେଲେ, ଟୋଟାଲ୍ ଯଦି କଲେକ୍ସନ୍ 7 କୋଟି ହେବ, ତାହେଲେ ଯାଇକି ଟିକେ ପ୍ରଫିଟେବଲ୍ ହେଇପାରିବ। 50% ପାଖାପାଖି ଧରିକି ଚାଲିଲେ 3.5 କୋଟି, 3.5 କୋଟି ହେଲେ ପ୍ରଫିଟେବଲ୍ ତାପରେ ହେଇପାରିବ। ତ ସେଇ ହିସାବରେ ଯଦି ଧରିକି ଚାଲିବା, ତାହେଲେ ମୋ ହିସାବରେ ଯଦି କହିବି ଲାଇଫ୍ ଟାଇମ୍ କଲେକ୍ସନ୍ କେତେ ହେଇପାରିବ, ଦମନ ରେକର୍ଡ଼ ତ କାଟିପାରିବ ନାହିଁ। ଦମନ ରେକର୍ଡ଼ ତ କେବେ କାଟିପାରିବନି। ଦମନ ଗୋଟେ କଲ୍ଟ କ୍ଲାସିକ୍ ଥିଲା। ତ ଦମନ ରେକର୍ଡ଼ ଯଦି ନ କାଟିପାରିବ, ତାହେଲେ ସେଇ ହିସାବରେ ମୋତେ ଲାଗୁଛି ଦମନ ଯଦି 6 କୋଟି, ତାହେଲେ ଇଏ ବି ସେଇ 6 କୋଟି ଭିତରେ ହିଁ ରହିବାକୁ ଲାଗୁଛି। ସେ 6 କୋଟି ଭିତରେ ହିଁ ରହିଯିବ ଯାହା ଲାଗୁଛି, ଯଦି ଅତି ଭଲ କଲେକ୍ସନ୍ କଲା। କାହିଁକିନା ଆମେ ଭାଇ ଓଡ଼ିଶାର ଖାଲି କଲେକ୍ସନ୍ କନସିଡର କରୁଛୁ, ବାକି ବାଙ୍ଗାଲୋର ଯଦି କନସିଡର କରିବା, ବାକି ଇଣ୍ଡିଆରେ ଅଲଗା କେଉଁଠି ଯଦି ରିଲିଜ୍ ହେଇଛି, ହାଇଦ୍ରାବାଦ ହଉ ବା ବାଙ୍ଗାଲୋର ହଉ, ତ ଅଲଗା କେଉଁଠି ଯଦି ରିଲିଜ୍ ହେଇଛି, ସେଠି ବି ଭଲ କଲେକ୍ସନ୍ ହେଉଛି। ସେଠି ବି ହଲ୍ ଗୁଡ଼ା କିଛିଟା, ଆଜି ବାଙ୍ଗାଲୋର ଦୁଇଟା ଥିଏଟର ହାଉସଫୁଲ୍ ହେଇଛି। PRP sir ମାନେ ଷ୍ଟୋରି ପକେଇଥିଲେ ଇନଷ୍ଟାଗ୍ରାମରେ, ତ ତାଙ୍କ ଷ୍ଟୋରି ବି ଦେଖିବାକୁ ପାଇଲି। ତ ମାନେ ହାଉସଫୁଲ୍ ବି ଯାଉଛି ସବୁ ଜାଗାରେ। ତ ସେଥିପାଇଁ ଯଦି ଓଭର ଅପ୍ଟିମିଷ୍ଟିକ୍ ହିସାବରେ ଯଦି ଦେଖିବା, ତାହେଲେ ମାଲ୍ୟଗିରି ମୁଭି ନିଶ୍ଚିତ ଭାବେ 3 କୋଟି ତ କ୍ରସ୍ କଲା ଭଳିଆ ଲାଗୁଛି। କାହିଁକିନା ଆମେ ବାଙ୍ଗାଲୋର କଲେକ୍ସନ୍ ମୁଁ ଜମା ବି ଆଡ଼୍ କରିନି ବେଶୀ କିଛି। ତ ବାଙ୍ଗାଲୋର କଲେକ୍ସନ୍ ଆଜିଟା ଦେଖିଛି, ତ ବାଙ୍ଗାଲୋରରେ ଦୁଇଟା ଶୋ ଆଜି ହାଉସଫୁଲ୍ ହେଇଛି ବୋଧେ।
ତ ଆଉ କିଛିଟା ମାନେ ଆଉ କିଛି କିଛି ଜାଗାରେ ଦେଖିବା, ମାନେ ବାଙ୍ଗାଲୋର ଆଉ କେଉଁ କେଉଁ ସୋଜ୍ ପଡ଼ିଛି, ତାକୁ ବି ଆଡ଼ିସନ୍ କରିବା। ତ ନିଶ୍ଚିତ ଭାବେ 3 କୋଟି ତ କ୍ରସ୍ କରିଯିବ ମିନିମମ୍। ଆଉ 20 ଲାକ୍ସ ତମେ ଆଡ଼୍ କରିକି ଚାଲ, ତ ଏଇ ଭିତରେ ତ କ୍ରସ୍ କରି ହିଁ ଯିବ ଆରାମସେ। ମାନେ 3 କୋଟି ତ ଥୁଆ। ମାଲ୍ୟଗିରି ପ୍ରଫିଟେବଲ୍ ହେବ, ମାଲ୍ୟଗିରି ବ୍ଲକ୍ ବଷ୍ଟର ହେବ, ମାନେ ବକ୍ସ ଅଫିସରେ ଭଲ ପରଫର୍ମ କରିବ। ତ ବକ୍ସ ଅଫିସ୍ ରିପୋର୍ଟ ଅନୁସାରେ ମୋର ଯେଉଁ ଆକଳନ ଥିଲା, ଏଇଟା ଜଷ୍ଟ ଗୋଟେ ଏଷ୍ଟିମେଟ୍ ଥିଲା। ଏଇଟା ସତ ଫିଗର ବା କିଛି ଗୋଟେ ରିଅଲ୍ ଫିଗର କୁହାଯାଇନି, ଜଷ୍ଟ ଗୋଟେ ଏଷ୍ଟିମେସନ୍ ଥିଲା, ଗୋଟେ ଆକଳନ ଥିଲା। ତ ଆକଳନକୁ ଆକଳନ ହିସାବରେ ଆପଣମାନେ ଭାବନ୍ତୁ। ଆପଣ ଭାବନ୍ତୁନି କି ଏଇଟା ଗୋଟେ ଏକ୍ଜାକ୍ଟ ଫିଗର। ଆମେ କେଉଁ ଅଥରିଟି ନୁହଁ ବା କିଛି ଗୋଟେ ଆମର କଥାରେ କିଛି ମାନେ ଏମିତି ନାହିଁ ଯେ ଆମେ ଯାହା କହିଦେଲୁ ସେଟା ସତ ହିଁ ହେଇଥିବ। ତ ଏଇଟା ଜଷ୍ଟ ଗୋଟେ ପ୍ରେଡ଼ିକ୍ସନ୍ ଥିଲା। ଆପଣମାନେ ନିଜେ ବି ଟିକେ ରିସର୍ଚ୍ଚ କରନ୍ତୁ କି କେତେ କ'ଣ କଲେକ୍ସନ୍ ହେଇଛି। ବୁକ୍ ମାଇ ଶୋ ଖୋଲିବେ, ବୁକିଂ କେତେ ହେଇଛି ଦେଖିବେ, ତ ସବୁ ଜିନିଷ ଆପଣ ଜାଣିବାକୁ ପାଇବେ। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶୁଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।